ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜଗବନ୍ଧୁ ସାହୁ। ଜଗବନ୍ଧୁ ସାହୁ, ଚୌଦ୍ୱାରରୁ ଆସିଛି।
ଚୌଦ୍ୱାରରୁ ଆସିଲେ ଆପଣ ଜଗବନ୍ଧୁ ବାବୁ ନା? ଜଗବନ୍ଧୁ ନା, ଏପଟେ ପ୍ରଭୁ ବି ତାଙ୍କ ନାଁ ଜଗବନ୍ଧୁ।
ଆଜ୍ଞା।
କ'ଣ କହିବେ, ଅନୁଭୂତି କ'ଣ ହେଲା କୋଉଦିନ?
ଅନେକ ଅନୁଭୂତି ଅଛି। ହଁ, କେତେ ଅନୁଭୂତି ଅଛି। ଆଜି ବି ଗୋଟେ ବଡ଼ ଅନୁଭୂତି।
ଆଜିର ଅନୁଭୂତି ଛାଡ଼ିକି ବଡ଼ ଅନୁଭୂତି ଟିକେ।
ବଡ଼ ଅନୁଭୂତିଟି ମୁଁ କେବେ ଭାବିନଥିଲି। ମୋର ଗୋଟେ ଭଣଜା ସାଙ୍ଗ ଟାଇପ୍ର, ଆମେ ଆସିଥିଲୁ ଦୁଇ ଜଣ ଠାକୁରଙ୍କୁ ଦର୍ଶନ କରିବାକୁ। ଦର୍ଶନ କରିବା ଏତେ ସୁନ୍ଦର ଦର୍ଶନ ହେଲା, ଗର୍ଭଗୃହରେ ଯାଇ ଦର୍ଶନ।
ଆଜି ଅନୁଭୂତି କଥା କହୁଛନ୍ତି? ଆଜିକି ଛାଡ଼ିକି ଯୋଉ ହଁ।
ମୋର ଜଣେ ଭଣଜା ସାଙ୍ଗ ହିସାବରେ ହେବ, ଆମେ ଆସିଥିଲୁ। ଗର୍ଭଗୃହରେ ବି ଆମକୁ ପ୍ରବେଶ ମିଳିଥିଲା ଦର୍ଶନ କରିବାକୁ। ସମସ୍ତେ ପଳେଇଲେଣି, ମୁଁ ଛିଡ଼ା ହେଇଛି। ମୋ ଭଣଜାଟି କହୁଛନ୍ତି ତମେ ଡାକୁଛନ୍ତି, ମୁଁ ଆଉ ଜାଣିପାରୁନି। ତାପରେ ସେଇଠୁ ମୁଁ ବହୁତ ପରେ ସେଇଠୁ ମୁଁ ଆସିଲି। ଆସିଲା ବେଳକୁ ଦେଖିଲି ଗୋଟେ ପଣ୍ଡା ନନା ଜଣେ ଦେଉଛନ୍ତି, ସବୁ ଝଣ୍ଡା ଦେଉଛନ୍ତି। ସେଇଠୁ ମୁଁ କହିଲି ମୁଁ କେମିତି ପାଇବି, ମୁଁ ତ ଏତେ ପଛରେ ଆସିଲି, ମୁଁ ପଛରେ ଛିଡ଼ା ହେଇଛି। ସେଇଠୁ ପ୍ରଭୁଙ୍କର ବରାଦ ମୋତେ ବଢ଼େଇ ଦେଲେ। ସେଇଠୁ ମୁଁ ତାକୁ ଝଣ୍ଡା ପାଇଲି। ମୋ ଭଣଜାଟି କହୁଛି ତମେ ପାଇଲ, ମୁଁ ପାଇପାରିଲିନି। ମୁଁ ସେଇଠୁ ତାକୁ ରୁମାଲରେ ବାନ୍ଧିକିନି ଘରକୁ ଆସିଲି। ଘରେ ଆସିକିନି ମୋ ସ୍ତ୍ରୀକି ଦେଲି। ମୋ ସ୍ତ୍ରୀ ବି ଆଜି ଆଇଛି। ମୋ ସ୍ତ୍ରୀକି ଦେଲି। ମୋ ସ୍ତ୍ରୀ ସେଇଠୁ ଭାବିଲେ, କହିଲେ ମୋ କଥା ପ୍ରଭୁ ଜାଣିଲେ। ମାନେ ସେଥିରେ ଦେଖିଲେ ସେଦିନ ଯେଉଁ ଦେଇଥିଲେ ଧଣ୍ଡା ଦେହରେ, ସେଥିରେ ଅରୁଆ ଚାଉଳ ଥିଲା, ସେଉ ଗୋଟେ ଥିଲା, ଆଉ ଅନ୍ୟାନ୍ୟ ଫୁଲ।
ଆପଣ କିଛି ମାଗିନା?
ନା, ମୁଁ କିଛି ମାଗିନି। ମୋ ସ୍ତ୍ରୀ କିନ୍ତୁ ମନରେ ଭାବିଛନ୍ତି ଯାଇଛନ୍ତି ତ ଠାକୁରଙ୍କ କତିକି, ସେ କି ଆଣିବେ, ସେ ଯେଉଁ ନବାନ୍ନ କ'ଣ ଗୋଟେ ଭୋଗ ସେଦିନ ଥିଲା, ମୋ ପାଇଁ ଆଣିବେ, ସେ ଏଇଟା ତାଙ୍କ ମନରେ ଭାବିଥିଲେ। ମୋଠୁ ଯେମିତି ଦେଖିଲେ, ଦେଖିବା ଅବସ୍ଥାରେ ସେଇଠୁ ଯାହା ହଉ ସେ ବହୁତ ଭାବବିହ୍ୱଳ ହେଇଗଲେ ଯେ ମୁଁ ଘରେ ଥାଇକିନି ମୁଁ ଠାକୁରଙ୍କୁ ମାନେ ମୋ କଥା ଜାଣିପାରିଲେ ଠାକୁର।
ସମସ୍ତେ ଭାବଗ୍ରାହୀକି ଯେଉଁଠୁ ଖୋଜନ୍ତୁ, ଘରେ ଖୋଜନ୍ତୁ, ମନ୍ଦିରରେ ଖୋଜନ୍ତୁ, ଯେଉଁଠି ଖୋଜନ୍ତୁ ମହାପ୍ରଭୁଙ୍କୁ ପାଇବେ। ଇଏ ମହାପ୍ରଭୁଙ୍କର ସ୍ୱଭାବ। ଆଉ କ'ଣ କହୁଥିଲେ?
ବଡ଼ ଅନୁଭୂତି ସେଇ ଦିନଟା।
ସେଇ ଦିନଟା ବଡ଼ ଅନୁଭୂତି ଆପଣଙ୍କର ମନେ ରଖିଛନ୍ତି, ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଅନୁଭୂତି କାର୍ଯ୍ୟକ୍ରମରେ ଅପେକ୍ଷା କରିଛନ୍ତି, ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ରୀନା ରାଉତ। ଆମ ରୀନା ରାଉତ ମୋ ନାଁ। ଆମ ଘର ଯୋରନ୍ଦା। ମୁଁ ଜଣେ ଆଶାକର୍ମୀ ଅଛି।
ଆପଣ ଯେତେବେଳେ ଯୋରନ୍ଦାରୁ ଆସିଛନ୍ତି, ଆମର ଭକ୍ତ କୋଉ ପଟେ ଅଛନ୍ତି? ଆଶାକର୍ମୀ ମାନେ ଆପଣ ସେବା କରୁଛନ୍ତି?
ଆଜ୍ଞା, ହଁ ଆଜ୍ଞା।
କେତେ ବର୍ଷ ହେଲା ସେବା କଲେ?
ମୁଁ 18 ବର୍ଷ ହେଲା ଆଜ୍ଞା ରହିଲିଣି ଆଶାକର୍ମୀରେ। ଆଶାକର୍ମୀରେ 18 ବର୍ଷ ରହିବା ଭିତରେ ମୋ ପିଲା ଛୁଆ ମୁଁ କିଛି କାହାକୁ ଅନେଇ ମୋର ଜନସେବାରେ ଲାଗିଯାଏ। ଦିନକର ଘଟଣା।
ନିଶ୍ଚିତ ଭାବରେ ଆପଣ ସେବା ପାଇଁ ସବୁକିଛି ଭୁଲି ଯାଆନ୍ତି, ସେଇଟା ଖୁସି ଲାଗିଲା। ଘର ଦ୍ୱାର ବି ପିଲାଙ୍କୁ ବି ଭୁଲି ଯାଆନ୍ତି, ଆଗ ସେବା। କ'ଣ ଘଟଣା ଘଟିଲା?
ସେବା ଦିନେ ସାରେ ମୋର ଦିନେ ମୋ ପୁଅଟେ 24 ବର୍ଷର ପୁଅଟେ, 1.5 ବର୍ଷ ତଳେ ତାକୁ ଏମିତି ଜ୍ୱର ହେଲା। ଜ୍ୱର ହେଲା ତ ମୁଁ କହିଲି କ'ଣ ସିଭିୟର ଜ୍ୱର କ'ଣ ହେଉଛି, ଥଣ୍ଡା ଜ୍ୱର। ଆମ ଯୋରନ୍ଦା ମେଡ଼ିକାଲରେ ଦେଖା ଚାହାଁ କଲି, ଔଷଧପତ୍ର ଖାଇଲା, କିଛି ଭଲ ହେଲାନି। ତାପରେ ଢେଙ୍କାନାଳ ମେଡ଼ିକାଲ ନେଲି। ଢେଙ୍କାନାଳ ମେଡ଼ିକାଲରେ 4 ଦିନ ରହିଲି। ସେଠି ରହିଲୁ 4 ଦିନ, ସବୁ ସେ ରଖି ସାରିଲା ପରେ ଛାଡ଼ିଦେଲେ ଘରକୁ, ଡିସଚାର୍ଜ ହେଇକି ଘରକୁ ଆସିଲୁ। ଯେଉଁଦିନ ଆସିଲି ମୁଁ ସେଦିନ ଶନିବାର ଦିନ, ରବିବାର ଦିନ ପୁଅ ପୁରା ଥରିକିରି ଖାଲି କମ୍ପ ଆସିକି ତା ପେଟରେ କିଛି ରହିଲାନି। ପୁଣି ଆମ ଯୋରନ୍ଦା ମେଡ଼ିକାଲକୁ ନେଲି। ଯୋରନ୍ଦା ମେଡ଼ିକାଲକୁ ନେବା ଫଳରେ ଆମର ସ୍ୱାଧୀନ କୁମାର ରଥ ଜଣେ ଡକ୍ଟର ଥିଲେ। ସେ ଯେମିତି ମୋ ପୁଅକୁ ଦେଖିଲେ ମୋତେ ବହୁତ ଆଗ ଗାଳି କଲେ, କହିଲେ ତମେ ଜଣେ ଜାଣିବା ଶୁଣିବା ଲୋକ ହେଇ ପୁଅକୁ କ'ଣ କଲଣି, ପୁଅର ଆସିକିରି ଶେଷ ଷ୍ଟେଜ୍ ହେଲାଣି। ସେତିକି ବେଳକୁ ମୋ ଦେହ ଖାଲି ଗୋଟା ଥରିଲାଣି। କହିଲି କ'ଣ କଲୁ ପ୍ରଭୁ ସାରେ? ସେଟାକୁ ସେ କହିଲେ ଢେଙ୍କାନାଳ ନିଅ, ତାର ଜଣ୍ଡିସ୍ ଟେଷ୍ଟ କର। ସେଟା ସାଙ୍ଗେ ସାଙ୍ଗେ ଜଣ୍ଡିସ୍ ଟେଷ୍ଟ ହେଲା। ତାପର ଦିନ ରିପୋର୍ଟ ଆସିଲା। ରିପୋର୍ଟ ଯେମିତି ଆସିଲା ତ ସାଙ୍ଗେ ସାଙ୍ଗେ ମୁଁ ଢେଙ୍କାନାଳ ଧରିକିରି ଗଲି ଭାରି। ଢେଙ୍କାନାଳ ଯେମିତି ନେଲି ସାଲି ନେଲି, ଗୋଟେ ଦିନ ରଖିଲି, କିଛି ପଚାରିଲେନି, ଗୋଟେ ଇଞ୍ଜେକ୍ସନ୍ ଦେଇକିରି ରହିଲେ। ତାପରେ ଆଉ ପୁଅ ସେତେବେଳକୁ ପୁରା ନୋଡ଼ ନୋଡ଼ କଲାଣି। ପାଖରେ ବି ବାପାଟି ବି ଶାରୀରିକ ଅକ୍ଷମତା, କିଛି କରିପାରନ୍ତିନି। ମୋ ସାଙ୍ଗରେ ମୋ ନଣଦେଇ, ମୋ ଭାଇ ଫୋନ୍ ଭୁବନେଶ୍ୱରରେ ରହିଥିଲା। ସେଠୁ ମୋ ନଣଦେଇ ମୋ ଭାଇକି ଫୋନ୍ କଲେ। ମୋ ଭାଇକି ଫୋନ୍ କରିକି ମୋ ଭାଇ ସେଠୁ କର ହସ୍ପିଟାଲ କ୍ଲିନିକ୍ ବୁଝାବୁଝି କରିକିରି କହିଲେ ନାନୀ ଆଉ ମୋ ନଣଦେଇକି କହିଲେ ତମେ ଶୀଘ୍ର ଅତି ଶୀଘ୍ର ତମେ ଆସ ଭାରି ଭୁବନେଶ୍ୱର।
ସେଠୁ ତାପରେ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ନଣନ୍ଦେଇ ସାଙ୍ଗରେ ପୁଅକୁ ଧରିକିରି ଆଇଲି ଭୁବନେଶ୍ୱର କର କ୍ଲିନିକରେ। କର କ୍ଲିନିକରେ ଯେମିତି ଆଡ଼ମିସନ୍ କରିଦେଲି, ସେ ବି ବହୁତ ଗାଳି କଲେ, କହିଲେ ତମେ କ'ଣ କଲ, ଏଡ଼େ ବଡ଼ ପୁଅକୁ, 24 ବର୍ଷର ପୁଅ, ଛାତି ଖାଲି ଫାଟି ଯାଉଛି। ବୋପା ବି ଶାରୀରିକ କ୍ଷମତା କେଉଁ କୂଳକୁ ନୁହଁ। ମୁଁ ଏଠୁ ମୁଁ କାନ୍ଦିଲି ବହେ। ଏଠୁ କିଛି ମୋ ଭାଇ ମୋତେ ବୁଝେଇଲା, ମୋ ନଣନ୍ଦ ହେରିକା ସମସ୍ତେ ବୁଝେଇଲେ, କହିଲେ କିଛି ହେବନି ଭାଉଜ, ତମେ ଧୈର୍ଯ୍ୟ ଧରିକି ରୁହ। ସେଠୁ ଆଡ଼ମିସନ୍ କଲେ, ସବୁ ପ୍ରକାର ଟେଷ୍ଟ କଲେ, ସବୁ କଲେ। ତାପରେ ମୁଁ ଆଉ କିଛି ଖାଲି ଛୁଆକୁ ଜଗିକିରି ବସିଲି। ଭାଇ ହେରିକା ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ କଲେ, ନଣନ୍ଦ ହେରିକା। ମୋ ପାଖରେ କିଛି ବି ଏତେବେଳକୁ ନାହିଁ। ଯାହା ତ ରୋଜଗାର କରେ ମୁଁ, ପାଠ ପଢ଼ା, ଘର ଖର୍ଚ୍ଚ, ବନ୍ଧୁବାନ୍ଧବ ସବୁ ସେଇଥିରେ ଚଳାଏ। ମୋ ପାଖରେ ନାହିଁ। ଭାଇ ସବୁ ମୋର ବହନ କଲା। 7 ଦିନ ରହିଛି। 7 ଦିନ ଯାକ ପୁଅ ବି ସେଜରୁ ଉଠିବନି, କିଛି କରିବନି। ତାକୁ ଏମିତି ଧରିକିରି ନେବି, ଏକ କରେଇ ଏକ କରେଇବି, ମୋତେ ଖାଲି କାନ୍ଦ ମାଡ଼ିବ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏ ପ୍ରକାର କଷ୍ଟ ଅନୁଭବ କଲେ ଡାକ୍ତରଖାନାରେ ବା ମେଡ଼ିକାଲରେ?
ମେଡ଼ିକାଲରେ ମୁଁ କର କ୍ଲିନିକରେ 7 ଦିନ ରହିଲି।
7 ଦିନ ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟାରୁ ପୁଅକୁ
ପୁଅକୁ ମୁଁ କହିଲି, ପୁଅ ଯଦି ନ ବଞ୍ଚିବ ମୁଁ ବି ବଞ୍ଚିବିନି।
ନିଶ୍ଚିତ ମାର କଷ୍ଟ, ମାର ବେଦନା ନିଶ୍ଚିତ ଭାବରେ ପୁଅ ପ୍ରତି ରହିବ। ଯାହା ହଉ, ଭଗବାନ ପୁଅଟିକୁ ବଞ୍ଚେଇ ଦେଇଛନ୍ତି। ସେଇ ଅନୁଭୂତି ଆପଣ ରଖିଥିଲେ, ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଗଲେ ଆସି ଭକ୍ତମାନଙ୍କୁ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, କାକଟପୁର ଜିଲ୍ଲାର କାକଟପୁରରୁ ଅମୂଲ୍ୟ ସ୍ୱାଇଁ, ମଙ୍ଗଳା।
ମଙ୍ଗଳାଙ୍କ ପାଖରୁ। ଆପଣ ଅନୁଭୂତି ତ କହିବେ ନିଶ୍ଚିତ।
ଅନୁଭୂତି ସାର୍ ବହୁତ ଅଛି। ଦିନକର ଘଟଣା ହେଇଥାଏ, ମୋର ଆକ୍ସିଡେଣ୍ଟ ହେଇଯାଇଥାଏ, ହାତ ଭାଙ୍ଗି ଯାଇଥାଏ। ସେତେବେଳକୁ କେହି ନଥାନ୍ତି ମୋ ପାଖରେ ଉଠେଇବା ମୋତେ କେହି ନଥାନ୍ତି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ କେତେ ବିପଦରେ ଉଦ୍ଧାର କଲୁ, ହାତ ତ ଭାଙ୍ଗିଗଲା, ଭୁବନେଶ୍ୱର ଯାଇପାରିବିନି।
କାନ୍ଦିବେନି, ନ କାନ୍ଦିକି କହିଲେ ଭଲ ଶୁଭିବ। ଆପଣ ଧୈର୍ଯ୍ୟ ରଖନ୍ତୁ, ପ୍ରଭୁ ତ ବଞ୍ଚେଇଛନ୍ତି ଆପଣଙ୍କୁ। ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି ବୋଲି କାନ୍ଦ ଆସିବ। ନ କାନ୍ଦିକି କହିଲେ ଭଲ ଲାଗିବ। ସେ ଯେଉଁ ଘଟଣା ହେଲା ପୁରା ଧୈର୍ଯ୍ୟର ସହିତ, ଯେମିତି ଧୈର୍ଯ୍ୟର ସହିତ ଭଲ ହେଲେ, ପ୍ରଭୁ ବି ଧୈର୍ଯ୍ୟ ଦେଲେ, ସେମିତି ଧୈର୍ଯ୍ୟର ସହିତ ଅନୁଭୂତିଟି କୁହନ୍ତୁ, ଭଲ ଲାଗିବ। ନ କାନ୍ଦିକି କୁହନ୍ତୁ।
ଘରକୁ ସାର୍ ଆସିଲି, ଘରକୁ ମୋତେ ଲୋକ ଉଠେଇକି ଆଣିଲେ, ମୁଁ ଗାଡ଼ି ଚଲେଇକିରି ଆସିଲି। ହାତ ସେମିତି ଭାଙ୍ଗି ଯାଇଥାଏ, ଗାଡ଼ି କେମିତି ଯିବ, କେହି ତ ନଥାନ୍ତି ମୋତେ। ମୁଁ ଗାଡ଼ି ଆଣିକିରି ଆସିଲି ସେମିତି ଗୋଟେ ହାତରେ। ଘରେ ପହଞ୍ଚିଲି, ପୁଣି ମେଡ଼ିକାଲ ଗଲି। ମେଡ଼ିକାଲ ଗଲେ ସେ କହିଲେ ହାତ ତୁମର ପୁରା ଭାଙ୍ଗି ଯାଇଛି। ପରେ ଗୋଡ଼େଇ ଦେଲା ପରେ 20 21 ଦିନ ପରେ ସେ ହାତ ଆଉ ଲାଗିନଥିଲା। ତାପରେ ମୋତେ ଡକ୍ଟର ଯାଇ ପୁଣି ଦେଖାଗଲା ପରେ ଡକ୍ଟର କହିଲେ ଅପରେସନ୍ ହେବ। କହିଲେ ପ୍ରଭୁ ଆଉନି, ମୋତେ ଭୟ ଲାଗିଲା। ଭୟ ଲାଗିଲା ପରେ ପୁଣି ଅପରେସନ୍ ହେଲା ମୋ ବିବେକାନନ୍ଦରେ 8.5 ଘଣ୍ଟା ଅପରେସନ୍, ଅଣ୍ଟାରୁ ହାଡ଼ ଆସିକି ଲାଗିଲା ହାତରେ। ସେଇଦିନଠୁ ଜଗନ୍ନାଥ ଉପରେ ବହୁତ ବିଶ୍ୱାସ ହେଲା ମୋର। ପ୍ରଭୁ ମୋତେ ବଞ୍ଚେଇଦେଲେ ବଡ଼ ଉଦ୍ଧାରରୁ। ସେଇଦିନଠୁ ଜଗନ୍ନାଥଙ୍କ ପାଖକୁ ସବୁ ପ୍ରତି ମାସରେ ସଂକ୍ରାନ୍ତିରେ ମୁଁ ଆସେ।
ଆଜି କିନ୍ତୁ ଏକାଦଶୀରେ ଆସିଯାଇ।
ଆଜ୍ଞା, ପ୍ରତି ଗୁରୁବାର ଆଜ୍ଞା ମୁଁ ଆସେ। ମାସ
ବଡ଼ ଦୁର୍ଘଟଣା ଗୋଟିଏ ଥିଲା, କିନ୍ତୁ ଦେଖନ୍ତୁ କେଡ଼େ ବଡ଼ ଦୁର୍ଘଟଣାକୁ କେବଳ ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି ବୋଲି ଆପେ ଆପେ ସବୁ।
ଜୟ ଜଗନ୍ନାଥଙ୍କ ସବୁ ଇଚ୍ଛା, ଜୟ ଜଗନ୍ନାଥଙ୍କର ସବୁ ଇଚ୍ଛା, ନହେଲେ ଆମେ କେଉଁଠି ଥାନ୍ତୁ ଏ ସଂସାରରେ, କେବେଠୁ ମୋ ମୃତ୍ୟୁ ହେଇଯାଇଥାନ୍ତା।
ବର୍ତ୍ତମାନ ସବୁ ସୁସ୍ଥ, ଆଉ କୌଣସି ପ୍ରକାର ଯାହା ଅପରେସନ ହେଇଥିଲା ଆଉ କିଛି ପ୍ରୋବ୍ଲେମ ନାହିଁ?
ସବୁ ଠିକ୍ ଠାକ୍ ହେଇଗଲା ସାର୍, ଜଗନ୍ନାଥ ଦୟାରୁ ସବୁ ଠିକ୍ ଠାକ୍ ହେଇଗଲା। ଏତିକି କହି ଜୟ ଜଗନ୍ନାଥ ପ୍ରଭୁ।
ହଉ, ନିଶ୍ଚିତ ଭାବରେ ଆପଣଙ୍କର କୋହ ଯେତିକି ଆସୁଛି, କାହିଁକିନା ଆପଣ ବଞ୍ଚିବାର ସମ୍ଭାବନା ନଥିଲା ନିଜେ କହୁଛନ୍ତି, ସେଇଥିପାଇଁ କୋହ ରୋକି ପାରୁନାହାନ୍ତି। ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ ସାର୍, କୋଉଠୁ ଆସିଛନ୍ତି? ଆକ୍ଚୁଆଲି ଭକ୍ତ ଶୁଣି ପାଇଲେନି।
ଦିଲ୍ଲୀପ କୁମାର ଚମ୍ପତି ରାୟ, ଦିଲ୍ଲୀପ କୁମାର ଚମ୍ପତି ରାୟ, ଘର ଡେଲାଙ୍ଗ।
ଡେଲାଙ୍ଗ, ଡେଲାଙ୍ଗ ମାଟି ଆଉ ପୁରୀ ଜିଲ୍ଲା। କ'ଣ କହିବେ ଆପଣ ଡେଲାଙ୍ଗରୁ?
ମୋର ହଠାତ୍, ମୋର ଭୁବନେଶ୍ୱର ରହେ, କିନ୍ତୁ ମୋର ହଠାତ୍ 2016 ମସିହାରେ ମୋର ଟ୍ରାନ୍ସଫର୍ ହେଲା ମାଓବାଦୀ ଏରିଆକୁ। ମୁଁ ଯାହା ହଉ ଯେହେତୁ ଚାକିରି କରିଛି, ସେଠିକି ଯାଇକି ଜଏନ୍ କଲି। କିନ୍ତୁ ସେଠାକାର ଲୋକମାନେ, ଆମର ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରିକୁ ମୁଁ ଫରେଷ୍ଟ ରେଞ୍ଜ ଅଫିସର ହିସାବରେ ଜଏନ୍ କଲି। ସେଠାକାର ଲୋକମାନଙ୍କର ଭାରି ଫିଲିଂ, ଭୁବନେଶ୍ୱର କଟକ ନାଁ ଶୁଣିଲେ ଭାରି ଫିଲିଂ, ରଖେଇ ଦେବାକୁ ଚେଷ୍ଟା କଲେନି ଏବଂ ନାନା ଦୁଇ ପ୍ରକାର ଧମକ ଚମକ ଦେଲେ। ମାଓବାଦୀଙ୍କ ଆଗରେ କହିଲେ, ଇଆଡ଼ୁ ସିଆଡ଼ୁ କହିଲେ, ଏଗୁଠୁ ମୋତେ ବିତାଡ଼ିତ କରିବା ପାଇଁ। କିନ୍ତୁ ଯାହା ହଉ, ମୁଁ ସକାଳ ସନ୍ଧ୍ୟା ଦୁଇ ଓଳି ଜଗନ୍ନାଥଙ୍କୁ ଟିକେ ଚନ୍ଦନ ଧୂପ ଆଉ ଫୁଲ ଟିକେ ଦେଇକି ସକାଳେ ମୁଣ୍ଡିଆ ମାରିକି, ପ୍ରଭୁ ଆଜି ଦିନଟି ଏ ଦେଶବାସୀଙ୍କର ସମସ୍ତ ଦିନ, ଆଜି ଦିନଟି ଭଲରେ ଯାଉ ଏବଂ ଆଜି ଦିନଟି ମୋ ପାଇଁ ବି ଭଲ ହଉ।
ସବୁଦିନ ପ୍ରତିଦିନ ଏମିତି ହଉ ହଉ ମୁଁ ଯେଉଁ ଯାଇଥିଲି 6 ମାସେ 2 ମାସ ପରେ ବିଦା ହେବି, ଗୋଟେ 8 ବର୍ଷ ଫରେଷ୍ଟ ରେଞ୍ଜ ଅଫିସର ହିସାବରେ ଭଲରେ ତୁଲେଇଲି, ସମସ୍ତଙ୍କର ସମ୍ମାନ ପାଇଲି, ଭଲରେ ତୁଲେଇ ଏଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭଲେ ଭଲେ ମଧ୍ୟ ମୋ ପୁରୀ ଜିଲ୍ଲା ଏ ଡେଲାଙ୍ଗ ଶ୍ରୀକ୍ଷେତ୍ର ଜାଗାକୁ ଫେରି ଆସିଲି। ଜୟ ଜଗନ୍ନାଥ।
ଗୋଟେ ଅନୁଭୂତି, ଏଭଳି ଅନୁଭୂତି କହିଲେ ଜୀବନ ପ୍ରତି ବିପଦ ଅଛି ଏବଂ ପ୍ରତି ମୁହୂର୍ତ୍ତରେ ବିପଦ ଅଛି। ମାଓ ଏରିଆ ଯେଉଁ କହୁଛନ୍ତି, ସେପଟେ ଆପଣ କେବଳ ଜଗନ୍ନାଥଙ୍କୁ ଡାକି ଡାକିକି 8 ବର୍ଷ ବିତେଇ
8 ବର୍ଷ ବିତେଇକି ଭଲ। ମୋତେ ଜଣେ କହିଲେ, ତୁ ଜଗନ୍ନାଥଙ୍କୁ ଡାକ। ବୋଲେ ମୁଁ ତ ଜଗନ୍ନାଥ ଦେଶ ଲୋକ, ପୁରୀ ଜିଲ୍ଲା ଲୋକ, ଜଗନ୍ନାଥ ଧାମ ଲୋକ, ତେଣୁ ସବୁବେଳେ ମୁଁ ତ 2 ଓଳି ଠାକୁରଙ୍କୁ ଧୂପ ଚନ୍ଦନ ଦେବି। ଆଉ ଯେତେ
ଆପଣ ଯେତେବେଳେ ପ୍ରଥମେ ପହଞ୍ଚିଲେ ସେ ଅଞ୍ଚଳରେ, ଆପଣ ଭାବିଥିଲେ ଦିନେ 2 ଦିନରେ ମୁଁ ଘରକୁ ଯିବି,
ମୁଁ ଏଠୁ ଟ୍ରାନ୍ସଫର୍ ହେଇକି ପଳେଇବି, ରହିପାରିବିନି। ଏବଂ ନାନା ପ୍ରକାର ଧମକ ଚମକ ଏବଂ ଭୟ। ତାପରେ ମୁଁ ଦେଖିଲି ଯେ ପ୍ରକୃତରେ ମାଓବାଦୀ ଆମର ସୁନାବେଡ଼ା ଅଭୟାରଣ୍ୟ ସେଟା।
ଆପଣ ପୁଣି ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତା ସହିତ ଜଙ୍ଗଲରେ ରହିବାକୁ ପଡ଼ିବ, ଡାକବଙ୍ଗଳା ରହିବାକୁ ପଡ଼ିବ, ତା ସହିତ ମାଓ ପ୍ରବଣତ ଏରିଆ, ପୁଣି ଧମକ, ଏ ସାହସ କେମିତି ଆସିଲା ଆପଣଙ୍କର?
ନା, କିଛିଟା ଲୋକାଲ ଲୋକଙ୍କୁ, ସବୁ ଲୋକ ତ ଆମର ଶତ୍ରୁ ନୁହନ୍ତି, କିଛିଟା ଲୋକଙ୍କଠୁ ଭଲ ଉପଦେଶ ଶୁଣି ତାଙ୍କ ବାଟରେ ଚାଲିବାକୁ ପଡ଼ିଲା। ତା ସହିତ ଆମର ମେନ୍ ହେଲା ମୋର ଗୋଟେ ବଡ଼ ଆଶା ଥାଏ, ଜଗନ୍ନାଥ ଅଛନ୍ତି, ଆମେ ପୁରୀ ଜିଲ୍ଲା ଲୋକ, ଆମେ କାହାର କ୍ଷତି କରିନୁ, ସବୁବେଳେ ଜଗନ୍ନାଥଙ୍କୁ ଡାକୁ। ଦିଓଳି ମୁଁ ଠାକୁର ଚନ୍ଦନ ଫୁଲ ଦେଇକି ଠାକୁର ମୁଣ୍ଡିଆ ମାରେ, ବାହାରେ ସନ୍ଧ୍ୟାବେଳେ ବାହାରେ ଆସି ଘରେ ପହଞ୍ଚେ। ସେଇ
ମୂଳ କଥା ସେଇଟା, ପ୍ରଭୁ ମୋର ଅଛନ୍ତି ମାନେ ମୋର କୌଣସି ପ୍ରକାର କ୍ଷତି
ହେଇନି। 8 ବର୍ଷ ରହିଲି, ଯେଉଁଠି 6 ମାସରେ ବିଦା ହେବା କଥା 8 ବର୍ଷ ରହିଲି, ସୁରୁଖୁରୁରେ ବିଦା ହେଲି।
ପୁଣି ପ୍ରଶଂସାର ସହିତ ଚାକିରି?
ଆଜ୍ଞା, ପ୍ରଶଂସା ରହିଲି। ଏବେ ସୁଦ୍ଧା ବି ଲୋକ ଖୋଜୁଛନ୍ତି, ବୁଲୁଛନ୍ତି। କିନ୍ତୁ ଏଭଳି ମୋତେ ଏଠି କହିଲେ ଯେ ମୁଁ କହିଲି ମାସେ 2 ମାସ ରହିକି ଏଠୁ ମୁଁ ଚାଲିଯିବି, ଏଠି ଚାକିରି କରିହେବନି। ମା ସେତେବେଳେ ମାଓବାଦୀ ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀ ଜୋର ଏଠି ଅଛନ୍ତି, ସେଠି ମଧ୍ୟ ଲୋକଙ୍କୁ ଡାକି ମାରୁଥିଲେ, ଆମ ଷ୍ଟାଫ୍କୁ ମଧ୍ୟ ମାରିଛନ୍ତି। ସବୁ କଥା ଶୁଣିଲି, କିନ୍ତୁ ସେମାନେ ଯାହା କରୁଛନ୍ତି ଆମେ ତାହା କରିବୁନୁ। କିନ୍ତୁ ଆମେ ଜଗନ୍ନାଥଙ୍କୁ ଡାକିକି, ଜଗନ୍ନାଥ ଧାମ ଲୋକ, ଭଲ ଭଲ
ଏକମାତ୍ର ଜଗନ୍ନାଥଙ୍କୁ ଯିଏ ଭରସା କରେ ତାର ସମସ୍ତ ଅନ୍ଧାର
ବାବୁକୁ ଆମର କିଛି ଅସୁବିଧା ନାହିଁ, ଆମେ ଜଗନ୍ନାଥ ଦେଶ ଲୋକ, ଜଗନ୍ନାଥ ସବୁ ହିଁ ଆମକୁ କରିବେ।
ସେମିତି ମନ ଭିତରେ ଥାଉ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି। ଜୟ ଜଗନ୍ନାଥ।
ସବୁବେଳେ ବି ଜୟ ଜଗନ୍ନାଥ ଟିଭି।
ପ୍ରକୃତରେ ସେଇ ଭକ୍ତ ଯିଏ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିଥାନ୍ତି, ସେ ନିବିଡ଼ତାର ସମ୍ପର୍କ ରଖିଥାନ୍ତି, ନିର୍ଭୀକ ଭାବରେ ସେ ଯେଉଁଠି ରୁହନ୍ତୁ, ଜଙ୍ଗଲରେ ରୁହନ୍ତୁ, ପାହାଡ଼ରେ ରୁହନ୍ତୁ, ପାଣିରେ ରୁହନ୍ତୁ, ଘରେ ରୁହନ୍ତୁ, ଯେଉଁଠୁ ବିପଦ ସଂକୁଳ ଅବସ୍ଥା ଥାଉ, ଯଦି ବିଶ୍ୱାସ ଅନ୍ତରରେ ଅଛି ମୋ ପ୍ରଭୁ ଅଛନ୍ତି, ତେବେ ଆପଣଙ୍କର ଆଉ କିଛି କ୍ଷତି ହେବାର ନାହିଁ। ଆଉ ଜଣେ ଭକ୍ତ ଆସୁଛନ୍ତି, ନା ଟିକେ କହିବେ ମା, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ।
ନା କୁହନ୍ତୁ।
ସ୍ନେହଲତା ପ୍ରଧାନ, ପାଇକରାପୁର। ସ୍ନେହଲତା ପ୍ରଧାନ, ପାଇକରାପୁର, କଟକ ଚୌଦ୍ୱାର ପାଇକରାପୁର।
କଟକ ଚୌଦ୍ୱାର ପାଇକରାପୁର। ଆପଣ ମା ଅନୁଭୂତି କହିବେ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ଭଲ। ହଁ, ଏଇଠି ଆଉନ୍ତୁ, କ'ଣ ଅନୁଭୂତି କୁହନ୍ତୁ।
ମୁଁ ବର୍ତ୍ତମାନ ମୋତେ ଏତେ 59 ବର୍ଷ ହେଲାଣି, କିନ୍ତୁ 19 ବର୍ଷ ତଳେ ମୋ ସ୍ୱାମୀ ଯେତେବେଳେ ବେମାର ହେଲେ, ସେତେବେଳେ ବହୁତ ମାନେ 4 ମାସ ସେ ପଡ଼ିଲେ।
ସ୍ୱାମୀଙ୍କର କ'ଣ ବେମାର, 4 ମାସ ଇଏ ହେଲା, ସେ ସବୁ କହିବେ ନା? ଆଉ
ଦଣ୍ଡିସ୍ ହେଲା, ବହୁତ ଦେଖେଇଲୁ ବି, ବହୁତ ଦେଖିଲୁ, ଡକ୍ଟର ଦେଖିଲୁ, ସବୁଆଡ଼େ ଦେଖେଇଲୁ, ଗୁଣି ଗାରେଡ଼ି ମାନେ ଯେଉଁ ଭଲ ଝାଡ଼ା ଝଡ଼ି କରନ୍ତି ସେଠି ବି ଦେଖେଇଲୁ, କିନ୍ତୁ କେଉଁଥିରେ ଫଳ ହେଲାନି। ଠାକୁର ତାଙ୍କୁ 4 ମାସ ପରେ ନେଇଗଲେ। କିନ୍ତୁ ମୋର ଛୋଟ ଛୋଟ ଛୁଆ, ମୁଁ ତାଙ୍କୁ କେମିତି ମଣିଷ କରିବି? ଭଗବାନ, ଶାଶୁ ଶ୍ୱଶୁର ବି ସେତେବେଳେ ଥିଲେ, ଭଗବାନ ମାନେ ମୋତେ ଏମିତି ସାହା ହେଇଛନ୍ତି, ଭଗବାନ ଛୋଟ ଛୋଟ ଛୁଆଙ୍କୁ ମଣିଷ କଲେ, ଏବେ ବଡ଼ ବଡ଼ ହେଇଗଲେଣି ଆଉ ଭଲରେ ବି ଅଛନ୍ତି।
ସେଇ ଯେଉଁ କଷ୍ଟ ବେଳେ, ଆପଣ ଜଗନ୍ନାଥ ଆପଣଙ୍କୁ ପିଲାକୁ ମଣିଷ କରେଇଛନ୍ତି, ସେ ସମ୍ମୁଖୀନ କ'ଣ ହେଇଥିଲେ? ସେତେ ସ୍ୱାମୀ ଯେତେବେଳେ ଛାଡ଼ିକି ପଳେଇଲେ, ତାପରେ ଆପଣ କଷ୍ଟ ହେଇଛି ଯେଉଁ କହୁଛନ୍ତି, କ'ଣ ସବୁ ସମ୍ମୁଖୀନ ହେଲେ?
କ'ଣ ଆମେ ରୋଜଗାର କରିବାକୁ କେହି ନାହାନ୍ତି, ଛୋଟ ଛୋଟ ଛୁଆ, ରୋଜଗାର କରିବାକୁ କେହି ନାହାନ୍ତି, ଆଉ ଚଳିବା ପାଇଁ ଅସୁବିଧା, ଯାହା ବି ହେଲେ ହେବ, ଆଉ ସେଥିପାଇଁ ଟିକେ ହଇରାଣ। ତାପରେ ପୁଅ ପାଠ ଆଉ ପଢ଼ି ପାରିଲାନି, ସାନ ପୁଅ ପାଠ ପଢ଼ି ପାରିଲାନି, ବଡ଼ ପୁଅ ବିଦେଶ ଚାଲିଗଲା, ଆଉ ସାନ ପୁଅ ବି ମାନେ କିଛି ଧନ୍ଦା କଲେ ତ ଆମେ ଚଳିବୁ ନା। ସାନ ପୁଅକୁ ସେତେବେଳେ 13 ବର୍ଷ 12 ବର୍ଷ ହେଇଥାଏ, ଆଉ ବଡ଼ ପୁଅ 17 18 19 ବର୍ଷ ହେଇଥାଏ। ଆଉ ସେ ବଡ଼ ପୁଅ ତାର କିଛି ରୋଜଗାର କରିବାକୁ ଗଲା, ଆଉ ସିଏ କିଛି ପଇସା ପଠେଇଲେ। ଏ ସାନ ପୁଅ କିଛି ପାଠ ନବମରେ ପଢ଼ୁଥିଲା, ଆଉ ପଢ଼ି ପାରିଲାନି। ସେ ବି କିଛି ଚାହିଁଲା ମୁଁ ଟିକେ ଘରେ କିଛି କରିବି, ଚଳିବେ କେମିତି ଘରେ। ଏମିତି ଭାବରେ ଠାକୁର ଆମକୁ ଚଳେଇ ଚଳେଇଲା, ଆଉ ବର୍ତ୍ତମାନ ଠାକୁର ଆମକୁ ଭଲରେ ଟିକେ ରଖିଛନ୍ତି।
ଅନେକ କଷ୍ଟ ଆପଣ ସହିଛନ୍ତି, ଅନେକ ଦୁଃଖ ବି ସମ୍ମୁଖୀନ ହେଇଛନ୍ତି। ହଉ ମା, ଏଇଲେ କହୁଛନ୍ତି ନିଜେ ଖୁସିରେ ଅଛନ୍ତି, ସେତିକି ଦରକାର, ପ୍ରଭୁଙ୍କ ଦୟାରୁ ଖୁସିରେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତେ ଖୁସିରେ ରହିବା ପାଇଁ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଖୋଜିଥାନ୍ତି। ପ୍ରଭୁ ଜୀବନରେ କେତେ ସୁଖ ଆସୁ, କେବେ ଦୁଃଖ ନ ଆସୁ। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ମୁଁ ଗଜେନ୍ଦ୍ର କୁମାର ସାହୁ, ରାଉରକେଲା ଆସିଛି। ଘର ମୋର ହିନ୍ଦୋଳ ମହଲୁଣ୍ଡା, ଢେଙ୍କାନାଳ।
ରାଉରକେଲାରେ ଆପଣ ସର୍ଭିସ କରିଛନ୍ତି?
ହଁ, ରାଉରକେଲା ମୁଁ ସର୍ଭିସ୍ କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ଆଚ୍ଛା, ଯାଉ ଭଲ ହେଲା। ଆଜି ଏକା ନା ଆଉ ପରିବାର ନେଇ?
ପରିବାର ନେଇ ଆସିଛୁ, ଝିଅ ଆସିଛନ୍ତି, ସ୍ତ୍ରୀ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ସପରିବାର ପ୍ରଭୁଙ୍କୁ ଦର୍ଶନ କଲେ ସେ ଯେଉଁ ଆନନ୍ଦ, କେତେ ବର୍ଷ ଅନ୍ତରରେ ଆସନ୍ତି? ବର୍ଷକୁ କେତେ ଥର?
ସେଇ ଭିତରେ ସାର୍ ଗଲା ଏକାଦଶୀ ଆସିଥିଲି ଆପଣଙ୍କ ପୁତ୍ରଦା ଏକାଦଶୀରେ, ତାପରୁ ଡିସେମ୍ବର ଲାଷ୍ଟ ୱିକରେ ଆସିଥିଲି।
ସବୁ ଏକାଦଶୀ ଜାଣନ୍ତି, ପୁତ୍ରଦା ଗଲା, ଇଏ କାଳିଆ ଦଳନ ଏକାଦଶୀ।
ଆଜ୍ଞା।
ଏକାଦଶୀ କରନ୍ତି ଆପଣ?
ହଁ, ଏକାଦଶୀ ବା ଆମର ସହଧର୍ମିଣୀ ବର୍ଷା ଆଗରୁ ଚିନ୍ତା କରୁଥିଲେ କେବେ କରିବି ଏକାଦଶୀ, କେବେ କରିବି। ଯାହା ଭଗବାନଙ୍କର ଆଶୀର୍ବାଦ ହେଲା, ଏ ଆପଣଙ୍କର ଯେଉଁ ହରିଶୟନ ଏକାଦଶୀ ହେଲା ରଥରେ, ସେବେଠୁ ଆମେ ଆରମ୍ଭ କରିଛୁ।
କେମିତି ଜାଣିଲେ ହରିଶୟନ ଏକାଦଶୀ ବଡ଼ ଏକାଦଶୀଠୁ ଆରମ୍ଭ କରିବା ଏକାଦଶୀ, କେମିତି ଜାଣିଲେ?
ଏଇ ଆପଣଙ୍କର ପ୍ରସାରଣ ମାଧ୍ୟମରେ। ତା ଆଗରୁ ବି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ କିଛି କିଛି ମାନେ ଆଗ୍ରହ ଥାଏ, ସେ ବିଷୟରେ ଜାଣିଛି।
ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଛି, ଜାଣିବା ପାଇଁ ଆଗ୍ରହ ମଧ୍ୟ ରହିଛି।
ଆଜ୍ଞା।
ହଉ, ଆମ ଭକ୍ତଙ୍କ ପାଇଁ ଆଗ୍ରହ ରହିଛି, ଇଚ୍ଛା ରହିଛି ଅନୁଭୂତି କହିବା ପାଇଁ। କ'ଣ କୋଉଦିନ ଘଟିଗଲା ଆପଣଙ୍କର?
ବହୁତ ବଡ଼ ଅନୁଭୂତି ଆଜ୍ଞା, ଦୁଇଟା ବଡ଼ ଅନୁଭୂତି କହିବି। ଏବେ ରିସେଣ୍ଟ ଝିଅର ଯେଉଁ ନିଟ୍ ଏକ୍ଜାମ୍ ହେଲା, ତ ମେ ମାସ 5 ତାରିଖରେ ପରୀକ୍ଷା ଥିଲା। ତ ତା ପୂର୍ବରୁ ମୁଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଇଲି। ଡାଉନଲୋଡ଼୍ କରି ନା ମୁଁ କହିଲି ଯେ ଠାକୁରଙ୍କୁ ସମର୍ପଣ କରିବି। ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଥିଲା ଯେତେବେଳେ ନେଇନା ଗଲି ମନ୍ଦିରକୁ, ଆମର ସେକ୍ଟର 3 ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଅଛି। ତ ସେଇ ସମୟରେ ଯେ ନନାକୁ ଦେଲି, ନନା ନା ଜଗନ୍ନାଥଙ୍କର ପଦକମଳ ରଖିଦେଲେ। ଆଉ ସେଇ ସମୟରେ ଆଜ୍ଞା ଆମ ଅନ୍ତର ଦୁଇଠୋ ଲୁହ ବାହାରିଗଲା। ମୁଁ କହିଲି ଠାକୁର ଏ କ'ଣ କଲେ, ଆପଣ ଚରଣ କମଳରେ ସ୍ଥାନ ଦେଇଦେଲେ ଏ ଅଧମକୁ। ତ ସେବେଠୁ ତାର ପରୀକ୍ଷା ହେଲା। ଆମେ ଆଶା କରୁଥିଲୁ ଝିଅ ଭଲ ଇଏ ରଖିବ, ଯାହା ହଉ ଝିଅଟେ କମ୍ ନମ୍ବର ରଖିଲା। ତ ଯେତେବେଳେ ଝିଅ କମ୍ ନମ୍ବର ରଖିଲା, ତ ଏ ବର୍ଷ ତ ହେଇପାରେ ଏତେ କମ୍ ନମ୍ବରରେ ମେଡ଼ିକାଲ ପାଠ୍ୟକ୍ରମ କ'ଣ କରିବା, ଏଠୁ ଅଲଗା ଅଲଗା ପାଠ୍ୟକ୍ରମ ଦେଖୁଥାଏ। ଯେତେ ଅଲଗା ଅଲଗା ପାଠ୍ୟକ୍ରମ ଦେଖୁଥାଏ, କିନ୍ତୁ ମନ ମାନୁଥାଏ। ମୁଁ କହିଲି ଜଗନ୍ନାଥଙ୍କ ଆଗରେ ଲୁହ ବୋହିଛି ମାନେ ଠାକୁର କିଛି କରିବେ। ତାପରେ ଆପଣ ଦେବଦୂତ ପରିକା ସାଙ୍ଗ ବନ୍ଧୁମାନେ ଥିଲେ, ମାଡ଼ି ଆସିଲେ। ସେ କହିଲେ ତୁମେ ଆମେ ଅଛୁ, ତୁମେ ପାଠ ପଢ଼ାଅ। ସେ ଭଗବାନ ସ୍ୱୟଂ ତାଙ୍କ କଣ୍ଠରେ ବିରାଜମାନ କହିଲେ ଏବଂ ଯିଏ ସ୍ୱପ୍ନ ଦେଖେଇଲେ ସିଏ ସ୍ୱପ୍ନ ପୂରଣ କରିଲା ପରିକା ଆଜି କାଲି ମୁଁ ତାର ମେଡ଼ିକାଲ ପାଠ୍ୟକ୍ରମରେ ନାଁ ଲେଖିନା ଆସିଲି। ତେଣୁ ଭଗବାନ ହିଁ ଏତେ ବଡ଼ ସ୍ୱପ୍ନ ଦେଖେଇଲେ ଏବଂ ସ୍ୱପ୍ନ ପୂରଣ ହିଁ କଲେ।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ପ୍ରଭୁଙ୍କ ପାଖରେ ଯିଏ ଦି ବୁନ୍ଦା କାନ୍ଦି ଦେଇଛି, ଲୁହର ଫଳ ନିଶ୍ଚିତ ଭାବରେ ରହିଛି।
ନିଶ୍ଚିତ ଆଜ୍ଞା, ଅନ୍ତର ଆତ୍ମାରୁ ଲୁହ ଭୋଜନ ଭଗବାନ କାହାକୁ ନିରାଶ କରନ୍ତିନି ଏବଂ ତାହା ମୋ ପାଖେ ପ୍ରମାଣିତ ହେଇଯାଇଛି।
ସଦାବେଳେ ପ୍ରମାଣ ସହିତ ମହାପ୍ରଭୁ ଭକ୍ତଙ୍କ ପାଖରେ ରହିଥାନ୍ତି। କାରଣ ଇଏ ଜଗନ୍ନାଥ ଯେତେବେଳେ ଭକ୍ତ ଖୋଜିବ, ସେ ଅନୁଭବ ଦେବା ସହିତ ପ୍ରମାଣ ମଧ୍ୟ ଦେଇଥାନ୍ତି। ଏ କଥା ବି ଆପଣ ଅନୁଭବ କରିଛନ୍ତି। ହଉ, ଧନ୍ୟବାଦ ଦେବି। ହଁ, ଆଉ ଗୋଟେ
ଆଉ ଗୋଟେ ବଡ଼ ଜିନିଷ ଅଛି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲିଥିଲା ଭାଗବତ ସପ୍ତାହ, ସେ ସମୟରେ ମୁଁ ଶୁଣିଲି ଯେ 14, ଏଇଟା ଅଗଷ୍ଟ 14 ତାରିଖ ହେବ ବୋଧେ ମୋ ମତରେ। ତ ନନା ଇଏ ପ୍ରବଚକ କହୁଥିଲେ ଯେ ଯଦି ଆପଣ ଶ୍ରୀମନ୍ଦିର ଯାଉଛନ୍ତି, କୌଣସି ନା କୌଣସି ଜଣେ ବୈଷ୍ଣବକୁ ମହାପ୍ରସାଦ ଦାନ କରିବାକୁ ଚେଷ୍ଟା କରିବେ। ତ ସେଇଦିନ ଏକାଦଶୀ ଥାଏ, ସଂକ୍ରାନ୍ତି ବି ଥାଏ। ତ ଆମେ ଏମିତି ପୂଜା ପାଠ କଲା, ସନ୍ଧ୍ୟା 5:30 ପରେ ହେଇଗଲା, ଠାକୁର ଦର୍ଶନ କଲୁ। ଦର୍ଶନ କରି ଆସିଲା ପରେ ବାଟ ଆସୁଥିବା ସମୟରେ ମୁଁ ଭାବୁଥାଏ, ଠାକୁରକୁ କାମନା କରୁଥାଏ ଯେ ପ୍ରଭୁ ଏଇ ସୁଯୋଗ ଆମକୁ ଟିକେ ଦିଅନ୍ତେନି। ତ ଆମେ ଦର୍ଶନ କରି ସାରିଲା ଆନନ୍ଦରେ ଆସିଲୁ ସ୍ୱାମୀ ସ୍ତ୍ରୀ। ଆନନ୍ଦ କହିଲେ ତାହେଲେ ଭୋଗ 6:30 7ଟା ପାଖାପାଖି ହେବ। ମୁଁ ଚାଲ ମହାପ୍ରସାଦ ଗ୍ରହଣ କରିବା। ଆଉ ଏକାଦଶୀ ମହାପ୍ରସାଦ ଗ୍ରହଣ କରନ୍ତି ଶ୍ରୀମନ୍ଦିର, ଆପଣମାନଙ୍କୁ ଜାଣିଲୁ। ତ ଆମେ ଗୋଟେ ଅର୍ଡ଼ର କରିଛି, ଗୋଟେ ମହାପ୍ରସାଦ ବାଢ଼ିନା ଦେଇଛନ୍ତି। ତୁରନ୍ତ ଜଣେ ନନା ଆସିଲେ, କହିଲେ ଆଜ୍ଞା ଟିକେ କିଛି ପ୍ରସାଦ ମହାପ୍ରସାଦ ମିଳିବନି? ତ ସେ ମୁଁ ଚମକି ପଡ଼ିଲି, କହିଲି ଏ କ'ଣ ଠାକୁରଙ୍କର ଲୀଳା ହେଲା। ମୁଁ ଇମିଡ଼ିଏଟ୍ ମିସେସ୍ଙ୍କୁ କହିଲି ତୁମେ ଏଇଟା ଧର। ମୁଁ କହିଲି ତା ପୂର୍ବରୁ ନନା ଯେଉଁ ପ୍ରବଚନ ମାଧ୍ୟମରେ କହିଥିଲେ ଯେ ମୋତେ ଖେଚୁଡ଼ି ଆଉ ଡାଲମା ବହୁତ ପସନ୍ଦ। ତ ନନା ମୁଁ ଇମିଡ଼ିଏଟ୍ ପଚାରିଲି, ଆପଣ ନନା କ'ଣ ପସନ୍ଦ ଖାଇବେ? ସେ ନନା ସେଇ ଏକ୍ଜାକ୍ଟ ସେଇ ଖେଚୁଡ଼ି ଆଉ ଡାଲମା କଥା ହିଁ କହିଲେ। ତେଣୁ ଏତେ ବଡ଼ ସୌଭାଗ୍ୟ ଜଳନ୍ଧର ମାନେ ଆପଣ ଭାବିଦେଲେ ବି ଠାକୁର କାନରେ ପହଞ୍ଚି ଯାଉଛି, ତାଠୁ ଆଉ ଜୀବନ୍ତ ଠାକୁର ମାନେ ଦୁନିଆରେ ଆପଣ ପାଇବେନି ଆଉ।
ଜୀବନ୍ତ ଠାକୁର ହେଉଛନ୍ତି ମହାପ୍ରଭୁ, ଆପଣ ଏକଥା କହୁଛନ୍ତି, ବ୍ୟକ୍ତ କରୁଛନ୍ତି ଅନୁଭୂତିରେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି ଯୋଡ଼ିଏ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ଆସନ୍ତୁ ଆଉ ବି ଅନେକ ଭକ୍ତ ଭକ୍ତାମାନେ ଅନୁଭବ କରନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରିୟଙ୍କା ବିଶ୍ୱାଳ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳ। ଆଜି ଦର୍ଶନ କରିବାକୁ କେତେବେଳୁ ବାହାରିଲେ ଘରୁ?
ସାର୍, ସକାଳୁ ପାହାନ୍ତାରୁ ବାହାରିଛୁ। କାଲିଠୁ ଆମେ ଆସିଲୁ। କାଲି ଆମେ 10ଟା ସୁଦ୍ଧା ପହଞ୍ଚିକି ଦର୍ଶନ କରିକି ଆମେ କାଲି ରାତିରେ ପଳେଇଲୁ। ତାପରେ ଆଜି ସକାଳୁ 5ଟାରୁ ବାହାରିକି ଆସିକି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛୁ।
କାଲିଠୁ ଦର୍ଶନ କରି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଆଜି କ'ଣ?
ଆଜି ଏକାଦଶୀ।
କେମିତି ଜାଣିଲେ?
ଆଜି କାଲି ଥିଲା ଭଗବାନଙ୍କର ବଣଭୋଜି ବେଶ। ମୁଁ ଜାଣିନଥିଲି। ମୁଁ ଯେତେବେଳେ ଏଇ ଶୋର ଲାଇଭ୍ଟା ମୁଁ ଦେଖୁଥିଲି, ସେଇଠି ମୁଁ ଜାଣିଲି ଯେ କାଲି ବଣଭୋଜି ବେଶ ଥିଲା।
ଆଜି କୋଉ ବେଶ ଅଛି ଜାଣିଛନ୍ତି?
ନାହିଁ, ଆଜି ତ ଏକାଦଶୀ ମୁଁ ଜାଣିଛି।
ଆଜି କାଳିଆ ଦଳନ ଏକାଦଶୀ, କାଳିଆ ଦଳନ ବେଶ, କାଳିଆ ଦଳନ ନୀତି ଏସବୁ ରହିଛି ମହାପ୍ରଭୁଙ୍କର।
ଏକାଦଶୀର ମାନେ ସୌଭାଗ୍ୟ ଆଜି ମୁଁ ପାଇଛି ବୋଲି ମୁଁ ମାନେ ବହୁତ ଖୁସି ଅଛି। ବହୁତ ଆଗରୁ ଏକାଦଶୀ ମହାଦୀପ ଦେଖୁଥିଲୁ ଆମେ ଟିଭିରେ, କିନ୍ତୁ ଏମିତି ଆସିକି ସ୍ୱତନ୍ତ୍ର ନିଜ ଆଖିରେ ଦେଖିବାଟା ମାନେ ସୌଭାଗ୍ୟ କେବେ ପାଇନଥିଲି।
ହଉ, ପ୍ରଭୁ ଯେତେବେଳେ ସୁଯୋଗ ଦେଇଛନ୍ତି, ଅନୁଭୂତି କହିବେ ଭକ୍ତଙ୍କ ପାଇଁ। କ'ଣ ଅନୁଭୂତିଟିଏ ହେଲା ଆପଣଙ୍କର କୋଉ ଦିନ?
ମୁଁ ପଢ଼ୁଥିଲି ସେତେବେଳେ 7th 8 class ପଢ଼ୁଥିବି। ଆମେ ଆସିଥିଲୁ ଦୁଇ ପରିବାର ଜଗନ୍ନାଥଙ୍କ ଦର୍ଶନ ପାଇଁ। ମୁଁ ଏଥର ପ୍ରଥମ ଥର ଆସିଥିଲି। ବାପା, ମା, ମୁଁ, ଭାଇ ଏବଂ ଆଉ ଜଣେ ପରିବାର ଆସିଥିଲୁ ସହିତ ବାପାଙ୍କର ସାଙ୍ଗ ସେ ଥିଲେ ଆଣ୍ଟି ଅଙ୍କଲ। ତ ଆମେ ଦର୍ଶନ କରିଲୁ। ଦର୍ଶନ କରିକି ମାନେ ମନ୍ଦିର ଭିତରୁ ପ୍ରବେଶ କରିଲୁ, ତ ଜଗାଙ୍କର ଦର୍ଶନ କରିଲୁ। ଦର୍ଶନ କରିକି ଆମେ ସେଇଠି ମୁଁ ମାନେ ଟିକେ ଅଲଗା ହେଇଗଲୁ, ମାନେ ଆମ ପରିବାର ତାଙ୍କ ପରିବାର ଟିକେ ଅଲଗା ହେଇଗଲୁ। ମାନେ ସେ ଆଣ୍ଟି ଆଉ ତାଙ୍କ ପୁଅ ସେ ବାହାରି ଗଲେ ପ୍ରବେଶ ଦ୍ୱାର ପଟେ। ତ ମୁଁ ତାଙ୍କୁ ଦେଖିଲି, ମୁଁ କହିଲି ମମି ଚାଲ ଆଉ ଯିବା, ସେ ଆଣ୍ଟି ତ ପଳେଇଲେଣି, ଆମେ ବି ଯିବା ତାଙ୍କ ପଛେ ପଛେ, ନହେଲେ ଆମେ ଜାଣିପାରିବାନି। ତ ଆମେ ବାହାରି ଆସିଲୁ ମମିଙ୍କୁ ମୁଁ। ତ ଯେତେବେଳେ ବାହାରିକି ଆସିଲୁ ତାଙ୍କୁ ଆଉ ପାଇଲୁନି, ଆମେ ପାଇଲୁନି। ତ ପ୍ରଥମ ଥର ଆସିଛୁ ନା, ତ ଟିକେ ମାନେ ଡର ରହିଲା କି କୁଆଡ଼େ ଗଲେ କ'ଣ ଗଲେ, କିଛି ବି ଆମେ ତାଙ୍କୁ ପାଇଲୁନି। ତ ଖୋଜିଲୁ, 3 ଥର ଆମେ ପରିକ୍ରମା କରିଗଲୁ, ହେଲେ ବି ଆମେ ପାଇଲୁନି ତାଙ୍କୁ। ତାପରେ ଆମେ ବି ମୋ ମାନେ ମୋ ବାପା ଭାଇ ତାଙ୍କ ସହିତ ବି ଆମର ମାନେ ଅଲଗା ହେଇଗଲୁ, ତାଙ୍କୁ ବି ପାଇଲୁନି। ପୁଣି ଥରେ ସେ ମାନେ ଜଗାଙ୍କୁ ଡାକିଲୁ, କହିଲୁ କି ଜଗା ତୁ ଏତେ ବାଟ।
ମନ୍ଦିର ଭିତରେ ଯେଉଁମାନେ ଆସନ୍ତି ପ୍ରାୟତଃ ହଜିବେ। ଏଡ଼େ ବଡ଼ ମନ୍ଦିର ଭିତରେ କିଏ କେଉଁ ମନ୍ଦିରରେ ଦର୍ଶନ କରିଥିବ, ରହିଯାଇଥିବ, ଆଗକୁ କିଏ ପଳେଇଥିବ, ଏମିତି ସମସ୍ତଙ୍କ ପରିବାର ଭିତରେ ଘଟେ। ପୁଣି ଯେଯାର ଯିଏ ମହାପ୍ରଭୁ ମିଶେଇ ଦେଇଥାନ୍ତି ଗୋଟେ ସ୍ଥାନରେ।
କିନ୍ତୁ ସେଇଟା ମାନେ ଆମ ପାଇଁ ପ୍ରଥମ ଥର ଥିଲା ନା, ତ ସେଥିପାଇଁ ଏତେ ବାଟରୁ ଆସିକି ମାନେ ଏମିତି ଅଲଗା ହେଇଯିବାଟା ମାନେ ଟିକେ ଭଲ ଲାଗିଲାନି। ତାପରେ ବି ଜଗାକୁ କହିଲୁ କି ଜଗା ଏତେ ବାଟରୁ ତୁ ଆଣିଛୁ ଆମକୁ, ଆଉ ତୁ ଏମିତି ଆମକୁ ଏମିତି ଅଲଗା କରିଦେବୁ, କିଛି କୋଉଠି ପାଇବୁନି, ତ ଆମକୁ ସେଇଟା ବହୁତ ଦୁଃଖ ଲାଗିଲା। କେମିତି କ'ଣ ପୁଣି ଏକାଠି ଦେଖାହବ କ'ଣ, ମାନେ କିଛି ଜାଗା ବି ଆମେ ଜାଣିନଥିଲୁ, ସେଥର ପ୍ରଥମ ଆସିଥିଲୁ। ତ ପୁଣି ସେ ଜଗା ପାଖକୁ ଗଲୁ, ଜଗାକୁ କହିଲୁ ହାତ ଯୋଡ଼ିକି, ଜଗା ତୁ ଯେମିତି ଆମକୁ ଏକାଠି ଆଣିଥିଲୁ ସେମିତି ଆମକୁ ଏକାଠି କରେଇଦେ। ତ ସେ ପୁଣି ମନ୍ଦିରରେ ଆମକୁ ପୁଣି ଏକାଠି ଦର୍ଶନ ହେଇଗଲା।
ସେୟା ହିଁ ହେଇଥିବ। ହଉ, ଏ ଅନୁଭୂତି କହିଥିଲେ, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଭକ୍ତମାନେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବର କଥା, ବିଶ୍ୱାସର କଥା ବ୍ୟକ୍ତ କରନ୍ତି, ସେଇଥିପାଇଁ ଆମେ ପ୍ରଭୁଙ୍କୁ ଟିକେ ଅନୁଭବ କରିଥାଉ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦିଅନ୍ତି। ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ଦର୍ଶନ। ତେବେ ମଧ୍ୟାହ୍ନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିରେ କ'ଣ ରହିଛି ତାହା ଜାଣିବା। ବର୍ତ୍ତମାନ ଆସନ୍ତୁ ସେଇ ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ